ତ ମୋ ହାତରେ ଦେଖିପାରୁଥିବ ଅଛି ଲିମ୍ବ ପତ୍ର, ଆଉ ଲିମ୍ବ ପତ୍ରକୁ ମୁଁ ବଏଲ୍ କରିବି ଏବେ। ତ ତା ସହିତ କିଛି ଦେବି ଗୋଟେ ଚାମଚ ହଳଦୀ, ଯେଉଁଟାକି ଆଣ୍ଟିବ୍ୟାକ୍ଟେରିଆର କାମ କରେ। ଆଉ ଏଇଟା କ'ଣ ପାଇଁ ମୁଁ ସିଝାଉଛି, ତ ଆଗକୁ ଦେଖିଲେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଏଇ ଜିନିଷଟା ଅଛି ଆମ ବାର୍ଡ଼ସମାନଙ୍କ ପାଇଁ, ଯେଉଁଟାକି ମୁଁ ମନ୍ଥଲି କରେ ନିହାତି, ଆଉ ଆପଣମାନେ ବି କରିବା ଦରକାର, କାହିଁକିନା ଏହାର ଫାଇଦା ବହୁତ ଅଛି ଆଉ ଏହାର ନୁକସାନ ବି ମୁଁ ଦେଖିଛି ନିଜ ଆଖିରେ। ୟାକୁ ନଦେଲେ କ'ଣ ନୁକସାନ ହେଇପାରେ, ତ ସେ ଜିନିଷଟା ବି ମୁଁ ନିଜେ ଦେଖିଛି, ଅନୁଭବ କରିଛି। ତେଣୁକି ମୁଁ ମନ୍ଥଲି ଏଇଟାକୁ ଯେମିତି ହେଲେ ବି କରେ। ତ ଚାଲନ୍ତୁ, ତା ଆଗରୁ ଆମେ ଟିକେ ବାର୍ଡ଼ସଙ୍କ ଘର ସବୁ ସଫା କରିଦେବା। ଆଉ ସଫା କରି ସାରିଲା ପରେ ଆମେ ଯେଉଁ ଏଇଟା ବଏଲ୍ କରିଛେ, ତ ତାକୁ ଆପ୍ଲାଏ କରିବା। ତ ତା ଆଗରୁ ସବୁ ଖାଇବା ଆଣି ଆସିବା, ଓହ୍ଲେଇ ଦେବା ଆଉ କାମରେ ଲାଗିଯିବା। ଝାଡ଼ୁ, ପତ୍ରା ଆଉ ଡବା ନେଇକି। ତ ଏଇଠି ଆମର କିଛି ନୂଆ ବାର୍ଡ଼ସ୍ ବି ଛଡ଼ା ହେଇଛି, ଗୋଟେ ଦୁଇଟା ଯେଉଁଠୁ ସେପଟୁ ବାହାରିଥିଲେ। ତ ଚାଲନ୍ତୁ, ସଫାଇ କାର୍ଯ୍ୟରେ ଲାଗିଯିବା। ଦେଖନ୍ତୁ, ଏବେ ଭଲ ଭାବେ କ୍ଲିନ୍ ହେଇଯାଇଛି। ଆଉ କ୍ଲିନ୍ ହେଇସାରିଲା ପରେ ଆମେ ଯିବା ଆମ କକଟେଲ୍ ରୁମ୍କୁ। ଆଉ ଯଦି ଧରିଛେ, ଏକାଥରେ ସାରିଦେବା ସବୁ। ତ କକଟେଲ୍ ରୁମ୍ରୁ ଦେଖନ୍ତୁ, ବହୁତ ଅଳିଆ ହେଇଥିଲା, ତ ତାକୁ ମୁଁ ଆଜି ପୁରା ସଫା କରିଦେଇଛି। ଆଉ ଏଇଠିକା ରୁମ୍ର ଟିକେ କଲର୍ ଚେଞ୍ଜ କରିବା କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କରିବା ଯଦି ବି, କେଉଁ କଲର୍ଟା ଆମେ ଚେଞ୍ଜ କରିବା, ଆଉ କମେଣ୍ଟରେ ସଜେସନ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ପଳେଇବା ଆର ପାଖ କେଜ୍କୁ, ଯେଉଁଠାରେ କି ଅଛି ଜାଭା ଆଉ ଡବ୍ ଅଛନ୍ତି। ତ ଭାବୁଥିଲି ଏଇଟା ସଫା କରିବିନି, କାହିଁକିନା ଡୋବ୍ ମାନେ ଜାଣିଛନ୍ତି ତ, ସେ କୁଣ୍ଡରେ ଉଡ଼ିଛନ୍ତି, ଡିଷ୍ଟର୍ବାନ୍ସ ହେବ। ତ ପୁଣି ଭାବିଲି କି ନାଇଁ, ଯେହେତୁ ସଫା କରିଦେଉଛି, ଏକାଥରେ ସଫା କରିଦେଲେ ହିଁ ଭଲ। ତ ଦେଖନ୍ତୁ, ଏଠି ବି ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ସଫା ହେଇଯାଇଛି। ତ ଦେଖନ୍ତୁ, ଫୁଟା ପାଣି ମାନେ ଯେଉଁ ଆମେ ଗରମ କରିଥିଲେ, ବଏଲ୍ କରିଥିଲେ, ତାକୁ ମୁଁ ଆକ୍ଚୁଆଲି ମୋ ପାଖରେ ସ୍ପ୍ରେ ନାହିଁ, ମୋ ସ୍ପ୍ରେଟା ଖରାପ ହେଇଯାଇଛି। ତେଣୁକି ମୁଁ କଲୋନୀ ଚାରିପାଖରେ ଏମିତି ମଗ୍ରେ ପକାଇ ଦେଉଛି। ତ ଏଥିରେ କାରଣ କ'ଣ ପାଇଁ ମୁଁ କହୁଛି, କ'ଣ ପାଇଁ ମୁଁ ଏମିତି କରେ। ଗୋଟେ ହେଲା କି ଯଦି ଆପଣଙ୍କ ବାର୍ଡ଼ସ୍ ରୁମ୍ରେ କିଛି ଛୋଟ ଛୋଟ କୀଟ ଫିଟ ଥିବ, ତ ସେଗୁଡ଼ାକ ମରିଯିବେ। ଆଉ କିଛି ବ୍ୟାକ୍ଟେରିଆ ଟାଇପ୍ର ଜିନିଷ ଯଦି ଆପଣଙ୍କ କେଜ୍କୁ ଆସିବାର ଥାଏ, ସେ ଜିନିଷ ଗୁଡ଼ା ଆସିବନି। ତ ସେଥିପାଇଁ ମୁଁ ମନ୍ଥଲି ଥରେ ନିହାତି ଦିଏ, ତ ଆପଣ ବି ଦିଅନ୍ତୁ। ତ ଥରେ ଗୋଟେ ଷ୍ଟୋରି କହୁଛି କି ମୁଁ ଆଣିଥିଲି କିଛି ବାର୍ଡ଼ସ୍ ମୋର, ଯେଉଁଟାକି ପ୍ରାୟ 50ଟା ଆଣିଥିଲି, ଆଉ ବୋଧେ 2ଟା ଲାଷ୍ଟରେ ବଞ୍ଚିଥିଲେ, 2ଟା ଲାଷ୍ଟରେ ବଞ୍ଚିଥିଲେ। ତ ସେ ଦିନଠୁ ମୁଁ ଜାଣିଲି ଭାଇରସ୍ କେତେ କ୍ଷତିକାରକ। ଯଦି ଆପଣଙ୍କ କେଜ୍କୁ ଥରେ ଭାଇରସ୍ ପଶିଛି, ଆପଣ ବାର୍ଡ଼ସକୁ ବଞ୍ଚେଇବା ବହୁତ ମୁସ୍କିଲ। ଆଉ ମୁଁ ଦେଖିଛି ଗୋଟେ ଗୋଟେ ଦିନରେ 7ଟା 8ଟା ଏମିତି ମରିବାର, ମାନେ ସପ୍ତାହରେ ପୁରା 50ଟା ବାର୍ଡ଼ ସପ୍ତାହରେ ସବୁ ସଫା ହେଇଗଲେ, ଆଉ 2ଟା ଥିଲେ, ସେ 2ଟା ବି ମୁଁ ବଞ୍ଚେଇ ପାରିଲିନି। ସେତେବେଳେ ଆକ୍ଚୁଆଲି ମୁଁ ନୂଆ ନୂଆ ଏ ଜିନିଷ ଗୁଡ଼ା କରୁଥାଏ, ଏତେ ମୋର ଏକ୍ସପିରିଏନ୍ସ ନଥାଏ। ତ ସେଇ ଜିନିଷରେ ଭୁଲରୁ ହିଁ ଶିଖିବା ପାଇଁ ସବୁ ମିଳେ। ତ ଏଇ ଜିନିଷଟା ସେୟାର କରିବାର ଥିଲା ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ବାର୍ଡ଼ସକୁ ମାନେ ଏମିତି ଲିମ୍ବ ପାଣି ସ୍ପ୍ରେ କରୁଛନ୍ତି, ତ ଧ୍ୟାନ ରଖିବେ ଯେ ଟିକେ ଖାଇବା ଆଉ ପାଣି ଟିକେ ଦୂରରେ ରଖିଥିବେ। ଆଉ ଲିମ୍ବ ପତ୍ରଟା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଆଉ ତା ସହିତ ଆମେ ହଳଦୀ ମିଶାଉଛେ, ଆଉ ହଳଦୀଟା ବି ଆଣ୍ଟିବ୍ୟାକ୍ଟେରିଆ ଟାଇପ୍ର ଜିନିଷ, ଯେଉଁଟାକି ବହୁତ ହେଲ୍ପ କରେ। ତ ଭାଇ, ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି, ତ ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ଟପିକ୍ରେ। I Hope ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଲାଗିଥିବ। ତ ଏତିକିରେ ରହିଲୁ।